ଅଛି। ଆଜିକା କ୍ଲାସରେ କାହାକୁ ବେଶୀ ଖାତା କଲମ ଯଦି ବି ୟୁଜ କରିବା ପାଇଁ ପଡିବନି, କିନ୍ତୁ ସମସ୍ତଙ୍କୁ ଟିକେ ଆଲର୍ଟ ରହିବା ପାଇଁ ପଡିବ ଏବଂ ସମସ୍ତେ ନିଜକୁ ରିଲେଟ କରିବେ। ଏଇ ଯୋଉ ଟପିକ ଗୁଡା, ଆମେ ଯୋଉ ପଏଣ୍ଟ ଗୁଡା ଡିସ୍କସନ କରିବା, ତ ସବୁ ପ୍ୟାରେଣ୍ଟସ ମାନଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ନିଜକୁ ଏଥିରେ କମ୍ପେୟାର କରିବେ ଯେ ଆମେ ଏଇ ଭିତରୁ କୋଉ ଟାଇପର ପ୍ୟାରେଣ୍ଟ। ତ thank you, ସମସ୍ତେ ଟିକେ ପେସେନ୍ସଫୁଲି ଶୁଣିବେ ବୋଲି ଆଶା କରୁଛି। ତ ଆଜିର କ୍ଲାସଟା ଅଛି ପ୍ୟାରେଣ୍ଟିଂ ବିଷୟରେ। ତ ଫାଷ୍ଟ ହେଲା, ଯଦି ଆମେ ଦେଖିବା, ଆମର ଯୋଉ ୱାର୍ଲଡର ସବୁଠୁ ଯଦି ବ୍ୟୁଟିଫୁଲ ରିଲେସନ ଅଛି, ସେଟା ହେଲା ପ୍ୟାରେଣ୍ଟ ଆଉ ଚିଲଡ୍ରେନର ରିଲେସନସିପ। ବ୍ୟୁଟିଫୁଲ ପ୍ଲସ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ନା ଆମର ଯୋଉ ପିଲାମାନେ, ମାନେ ସେମାନେ ଯୋଉ ଗ୍ରୋଥ କରନ୍ତି ଫ୍ୟାମିଲି ଭିତରେ, ଗୋଟେ ମାନେ ସେଫ୍ଟି ଆଟମୋସ୍ଫିୟର ଭିତରେ ହିଁ ଗ୍ରୋଥ କରନ୍ତି, ଯଦି ସେମାନଙ୍କ ପାଖରେ ପ୍ୟାରେଣ୍ଟସ ଅଛନ୍ତି। ଏବଂ ଆମର ପ୍ୟାରେଣ୍ଟସ ମାନେ ହେଲେ ପିଲାମାନଙ୍କର ଫାଷ୍ଟ ଟିଚର, ରୋଲ ମଡେଲ। ତେଣୁ ଚାଇଲ୍ଡ ଆଉ ପ୍ୟାରେଣ୍ଟ ଭିତରେ ଯୋଉ ରିଲେସନସିପ ଟା ରହିବ, ସେଟା ଯଦି ଲଭେବୁଲ ରହିବ, ମାନେ ସେମାନେ ପରସ୍ପରକୁ ଯଦି ଟ୍ରଷ୍ଟ କରିପାରିବେ, ବିଶ୍ୱାସ କରିପାରୁଥିବେ, ତ ସେଇ ରିଲେସନସିପ ଟା ବହୁତ ସୁନ୍ଦର ହେଇପାରିବ। ତେଣୁ ପ୍ୟାରେଣ୍ଟ ଆଉ ଚିଲଡ୍ରେନ ଭିତରେ ଗୋଟେ କ୍ଲୋଜ ଆଉ ଇଣ୍ଟିମେଟ ରିଲେସନସିପ ରହିବା ଦରକାର, ଯାହାଫଳରେ କି ପିଲାମାନଙ୍କର ଅଲ୍ ଟାଇପ ଅଫ ଡେଭଲପମେଣ୍ଟ, ଯେମିତିକି ସୋସିଆଲ ହଉ, ଫିଜିକାଲ ହଉ, ଇମୋସନାଲ ହଉ, ସବୁ ପ୍ରକାର ଡେଭଲପମେଣ୍ଟଟା ବହୁତ ସୁନ୍ଦର ଭାବରେ ହେଇପାରିବ। ତ ଯଦି ଆମେ ଦେଖିବା, ମାନେ ଯଦି ଫାଷ୍ଟ 5 ଇୟରକୁ ଆମେ ଦେଖିବା, ତ ପିଲାମାନଙ୍କର ଏଇଟା ହିଁ ଯଦି ଆମେ ତାଙ୍କର ଯଦି ତାଙ୍କୁ ଏଇ ସମୟରେ ଆମେ ଯଦି ତାଙ୍କୁ ସଜାଡି ପାରିବା, ଯଦି ଏଇ ସମୟରେ ଆମର ଯଦି ପ୍ୟାରେଣ୍ଟିଂ ଟା ଠିକ ଭାବରେ ହବ, ତ ଏଇ ସମୟଟା ହିଁ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ। ଯଦି ଆମର ପ୍ୟାରେଣ୍ଟ ଆଉ ଚିଲଡ୍ରେନ ଭିତରେ ଯଦି ଆମର କମ୍ୟୁନିକେସନ ଠିକ ରହିଲା, ତ ତାଙ୍କର ଡେଭଲପମେଣ୍ଟଟା ମଧ୍ୟ ବହୁତ ସୁନ୍ଦର ଭାବରେ ହବ। ଏବଂ ତାପରେ ମଧ୍ୟ ତ ଦରକାର ହବ, ଫ୍ୟୁଚରରେ ମଧ୍ୟ ଦରକାର ହବ, କିନ୍ତୁ ଏଇ ପିରିୟଡଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ପିରିୟଡ, ଯୋଉଟା କି ଫାଷ୍ଟ 5 year period। ତ ପିଲା ଯେତେବେଳେ ଫାଷ୍ଟ ସିଏ ଗ୍ରୋଥ କରେ, ଯେତେବେଳେ ସେ ଗୋଟେ ଫ୍ୟାମିଲି ବାଉଣ୍ଡାରୀ ଭିତରେ ହିଁ ରହିଥାଏ, ସେଠି ତାର ବାପା ମା, ଚିଲଡ୍ରେନ ଆଉ ଯଦି ଜେଜେବାପା ଜେଜେମା ଏମାନେ ଅଛନ୍ତି, ତ ତାଙ୍କ ଭିତରେ ହିଁ ସିଏ ଆସ୍ତେ ଆସ୍ତେ ବଢିଥାଏ ଏବଂ ସେମାନଙ୍କ ପାଖରୁ ହିଁ ସିଏ କିଛି କିଛି ଜିନିଷ ଶିଖିଥାଏ। ଏବଂ ଯେତେବେଳେ ଧୀରେ ଧୀରେ ସିଏ ଯେତେବେଳେ ପରିବାର ଭିତରୁ ଟିକେ ଟିକେ ବଡ ହୁଏ ଏବଂ ଯେତେବେଳେ ପରିବାର ଭିତରୁ ସିଏ ଟିକେ ଆଉଟସାଇଡ କୁ ଯାଏ, ଯୋଉଠିକି ଧର ସ୍କୁଲକୁ ଯାଏ କିମ୍ବା ପାଖ ପଡିଶା ଲୋକଙ୍କୁ ଦେଖେ କିମ୍ବା ତାଙ୍କର ଯୋଉ ରିଲେଟିଭ ମାନଙ୍କୁ ଦେଖେ କି ବିଭିନ୍ନ ପ୍ରକାର ଧର ପ୍ୟାରେଣ୍ଟସ ମାନେ ସେମାନେ ତାଙ୍କର ୱାର୍କିଂ ପ୍ଲେସକୁ ଯାଆନ୍ତି ବା ବିଭିନ୍ନ ପ୍ରକାର ରିଲିଜିୟସ ଅର୍ଗାନାଇଜେସନ ସାଙ୍ଗରେ କନେକ୍ଟ ହୁଅନ୍ତି। ତେଣୁ ପିଲା ଯଦି ଘର ଭିତରୁ ହିଁ ଯଦି ସିଏ ଡିସିପ୍ଲିନ ଶିଖିବ, ପ୍ୟାରେଣ୍ଟ ଚାଇଲ୍ଡ ରିଲେସନସିପ ଟା ଷ୍ଟ୍ରଙ୍ଗ ହବ, ତାହେଲେ ସେମାନଙ୍କର ଏଇ ଯୋଉ ଅଲ୍ ଟାଇପ ଅଫ ଯୋଉ ତାଙ୍କର ଯୋଉ କୋ ରିଲେସନ ଟା ସୋସାଇଟି ସହିତ, ସ୍କୁଲ ସହିତ, ଏଇଟା ମଧ୍ୟ ବହୁତ ସୁନ୍ଦର ଭାବରେ ହବ। ତାପରେ ଯଦି ସେମାନେ ଏଇ ବାଉଣ୍ଡାରୀ ଭିତରୁ ବାହାରକୁ ଗଲେ, ତାପରେ ଯୋଉ ଆମର ବିଭିନ୍ନ ପ୍ରକାର କଲଚର ଅଛି, ତା ସହିତ ସେମାନେ ଧୀରେ ଧୀରେ ଆଟାଚ ହେବେ ଏବଂ ତାକୁ ଆପଣେଇ ପାରିବେ। ତ ଏଇ ଯୋଉ ପ୍ୟାରେଣ୍ଟ ଚାଇଲ୍ଡ ରିଲେସନସିପ ଟା, ଏଇଟା ସାଧାରଣତଃ ଆମେ ଚାରି ପ୍ରକାରର ବୋଲି ଦେଖିଥାଉ। ତ ଫାଷ୍ଟ ହେଲା ଯୋଉଟା ହେଲା, ଏଠୁ ଆପଣ କୋରିଲେଟ କରିବେ ଯେ ଆପଣ କୋଉ ଟାଇପର ପ୍ୟାରେଣ୍ଟ ବୋଲି। ତ ଫାଷ୍ଟ ହେଲା ସିକ୍ୟୁର ରିଲେସନସିପ। ତ ସିକ୍ୟୁର ରିଲେସନସିପ କଣ ନା, ଏଇ ରିଲେସନସିପ ରେ ପିଲାମାନେ ନିଜକୁ ବହୁତ ମାନେ ପ୍ୟାରେଣ୍ଟସ ମାନଙ୍କ ପାଖରେ ବହୁତ ସେଫ ଫିଲ୍ କରନ୍ତି, କାହିଁକି ନା ପ୍ୟାରେଣ୍ଟସ ମାନେ ତାଙ୍କର ସବୁ କଥାକୁ ଶୁଣନ୍ତି, ତାଙ୍କ ପ୍ରତି କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତି, କୋଉଟା ଭୁଲ କୋଉଟା ଠିକ ସେମାନଙ୍କୁ ବୁଝାନ୍ତି। ତା ଛଡା ଯଦି ବି ପିଲା କୌଣସି ଭୁଲ କଲା, ତ ତାକୁ ସାଙ୍ଗେ ସାଙ୍ଗେ ଆମେ ଗାଳି ନ ଦେଇକି କଣ କରୁନା, କେମିତି ସେ ଆଉ ଟିକେ ଭଲ କରିବ, ତ ତାକୁ ସେ ବିଷୟରେ ବୁଝାନ୍ତି। ତ ଏଇଟା ହେଲା ସିକ୍ୟୁର ରିଲେସନସିପ, ଯୋଉଠିକି ପିଲା ଭାବେ ଯେ ମୋର କିଛି ଭୁଲ ହେଇଗଲେ ବି ମୋ ପଛରେ ମୋ ପ୍ୟାରେଣ୍ଟସ ଅଛନ୍ତି, ସେମାନେ ତାକୁ ସୁଧାରି ପାରିବେ। ତେଣୁ ସିଏ ବହୁତ ସେଫ ଫିଲ୍ କରେ ନିଜକୁ। ତେଣୁ ଦେନ୍ ହେଲା ଆମର ଏଭୋଡେଣ୍ଟ ରିଲେସନସିପ। ଏଭୋଡେଣ୍ଟ ରିଲେସନସିପ ହେଲା ଯୋଉଟା କି ଆମର ପ୍ରାୟ ମଡର୍ନ ସୋସାଇଟିରେ ଯୋଉଟା କି ବେଶୀ ଦେଖାଯାଉଛି, ଯୋଉଟା କି ଆଜିକାଲି ସମସ୍ତେ ଫେସବୁକ୍, ହ୍ୱାଟ୍ସଆପ ଏଇ ଆଡିକ୍ସନରେ ସମସ୍ତେ ରହିଛନ୍ତି। ତା ଛଡା ସମସ୍ତେ ନିଜକୁ ବହୁତ ବିଜି ଫିଲ୍ କରୁଛନ୍ତି ଯେ ଆମେ ବହୁତ ବିଜି, ଆମ ପାଖରେ ଟାଇମ ନାହିଁ। ତେଣୁ ସେମାନେ ପିଲାମାନଙ୍କ ପାଇଁ ମଧ୍ୟ ଟାଇମ କାଢି ପାରୁନାହାନ୍ତି। ତ ଯେତେବେଳେ ଧର ପିଲା କିଛି କ୍ୱେଶ୍ଚନ ପଚାରୁଛି, ଯେତେବେଳେ ବାପା ମା ଫେସବୁକ୍ କି ହ୍ୱାଟ୍ସଆପ ଏଗୁଡା ବସିକି ଦେଖୁଛନ୍ତି କିମ୍ବା ଯେକୌଣସି ଧର ମା ରୋଷେଇ କରୁଛି, ତ ଯେତେବେଳେ ବି ପିଲା ଧର କିଛି କ୍ୱେଶ୍ଚନ ପଚାରିଲା, ଆମେ ବିରକ୍ତ ହେଇଯାଉଛୁ ଏବଂ ସେମାନଙ୍କୁ ଆମେ ତାର ଆନ୍ସର ଦଉନୁ। ତ ପିଲା ସିଏ ତେଣୁ ସିଏ ନିରାଶ ହେଇଯାଏ ଯେ ଆମକୁ ବାପା ମା ହ୍ୱାଟ୍ସଆପ ରେ ଫେସବୁକ ରେ ବିଜି ରହିଯାଉଛନ୍ତି, ଆମକୁ ତାର ଆନ୍ସର ଟା ଦଉନାହାନ୍ତି। କି ଆମେ ଧର ଯେତେବେଳେ ଗୋଟେ ରୋଷେଇ କରୁଛୁ, ଆମେ ପିଲା କହୁଛୁ, "ନା ନା, ଏବେ ନାଇଁ, ତୁ ପରେ କହିବୁ, ପରେ ପଚାରିବୁ।" ତ ଏଇ ଜିନିଷଟା ସେମାନଙ୍କ ଭିତରେ ଆସ୍ତେ ଆସ୍ତେ ସେମାନଙ୍କର ନିରାଶ ଭାବଟା ମାନେ ବଢୁଛି। ଏବଂ ଯେତେବେଳେ କି ସେମାନେ ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ କଥା ବି ଡିସ୍କସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭାବୁଛନ୍ତି ଯେ ବାପା ମା ଆମ କଥା ଶୁଣିବେ କି ନାହିଁ, ଥାଉ କହିବାନି। ତ ଏଇ ଜିନିଷଟା ତାଙ୍କ ମନ ଭିତରେ ଆସୁଛି। ତେଣୁ ସେମାନେ କଣ କି ଧୀରେ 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 ପ୍ୟାରେଣ୍ଟ ଆଉ ଚିଲଡ୍ରେନ ଭିତରେ ଯୋଉ ରିଲେସନଟା, ସେଟା ଧୀରେ ଧୀରେ ଦୂରକୁ ଦୂରକୁ ପଳଉଛି ଏବଂ ଯାହା ଫଳରେ କି ସେମାନେ ତାଙ୍କର ଯୋଉ କଥାବାର୍ତ୍ତା ଏଗୁଡା ସେମାନେ ଆଉ ଧୀରେ ଧୀରେ ସେୟାର କରିବା ପାଇଁ ଚାହାନ୍ତିନି, କିଛି କ୍ୱେଶ୍ଚନ ପଚାରିବା ପାଇଁ ଚାହାନ୍ତିନି, କାହିଁକିନା ସବୁବେଳେ ସେମାନେ ନା ହିଁ ଶୁଣିଲେ, ନା ନା ଆମର ଏବେ ଟାଇମ ନାହିଁ। ତ ଏଇ ଟାଇପର ଯୋଉ ବିହେଭଟା ବାପା ମାଙ୍କଠୁ ସେମାନେ ପାଇଲେ, ତେଣୁ ଧୀରେ ଧୀରେ ସେମାନଙ୍କ ଭିତରେ ରିଲେସନସିପ ଦୂର ଦୂରକୁ ଚାଲିଗଲା। ତେଣୁ ପିଲାମାନେ ଯୋଉ ସେୟାର କଲେନି ତାଙ୍କ ମନ ଭିତରେ ଯାହା ଅଛି, ତେଣୁ ଧୀରେ ଧୀରେ ସେମାନେ କଣ ମାନେ ଷ୍ଟ୍ରେସ ଫିଲ୍ କଲେ ଏବଂ ଧୀରେ ଧୀରେ ସେମାନେ ତାଙ୍କର ଯୋଉ ମାନେ ତାଙ୍କ ଭିତରେ ପ୍ୟାରେଣ୍ଟସ ମାନଙ୍କ ପ୍ରତି ଯୋଉ ଭଲ ପାଇବାଟା, ସେଟା ବି ମଧ୍ୟ ଧୀରେ ଧୀରେ କମି କମି ଯାଏ। ଦେନ୍ ହେଲା ଆମର ଆମ୍ବିଭାଲେଣ୍ଟ ରିଲେସନସିପ। ଆମ୍ବିଭାଲେଣ୍ଟ ରିଲେସନସିପ କୋଉଟା ନା ଏଇଠି ମାନେ ପ୍ୟାରେଣ୍ଟସ ମାନେ ବହୁତ ପ୍ରୋଟେକ୍ଟିଭ ହେଇଥାନ୍ତି, ନହେଲେ ଟୋଟାଲି କେୟାର କରନ୍ତି। ଏଇ ଦିଟା ଭିତରୁ ଗୋଟେ ହେଇଥାଏ। ଧର ପିଲା ଛୋଟ ଅଛି, ତ ସେତେବେଳେ ପ୍ୟାରେଣ୍ଟସ ମାନେ କଣ ପିଲାର ବହୁତ କେୟାର ନିଅନ୍ତି। ଯେମିତି କି ତାର ସ୍କୁଲ ଯାଉଛି, ଜୋତାର ଲେସ୍ ବାନ୍ଧିଦବା କି ସାର୍ଟର ବଟମ ଲଗେଇଦବା, ମୁଣ୍ଡ କୁଣ୍ଡେଇ ଦବା, ପାଣି ମାଗିଲା ସାଙ୍ଗେ ସାଙ୍ଗେ ପାଣି ନେଇକି ଦେଇଦବା। କିନ୍ତୁ ଯେତେବେଳେ ପିଲା ଆସ୍ତେ ଆସ୍ତେ ବଡ ହେଇଗଲା କି ବା କୋଉ ପ୍ୟାରେଣ୍ଟସଙ୍କର ଗୋଟେ ସେକେଣ୍ଡ ବେବି ଯଦି ଆସିଲା, ତ ସେମାନେ କଣ କି ବଡକୁ ଧୀରେ ଧୀରେ ସେମାନେ ତା କାମଟା ସେ ଭାବନ୍ତି ଯେ ନିଜେ କରୁ, ତେଣୁ ତାକୁ ଟିକେ ଟିକେ ଇଗ୍ନୋର କରିବା ଆରମ୍ଭ କରନ୍ତି। ତ ପିଲା ସେଇଠି ଫିଲ୍ କରେ ଯେ ଆଗରୁ ତ ମତେ ବାପା ମା ଏଇଟା କରିଦଉଥିଲେ, ଏବେ କରିଦଉନାହାନ୍ତି, ବୋଧେ ସେମାନେ ମତେ ଆଉ ଭଲ ପାଉନାହାନ୍ତି। ଏଇ ଜିନିଷଟା ତା ମନ ଭିତରେ ଆସେ। ତେଣୁ ସିଏ ଟିକେ ମନରେ ଆସେ। ତେଣୁ ସିଏ କେମିତି ବିହେଭ କରିବ ନା ଯୋଉଟା କି ଆଗରୁ ଯୋଉ ବିହେଭ କରୁଥିଲା, ଯେମିତି କି ସେ ବାପା ମାଙ୍କର ଆଟ୍ରାକ୍ସନ ଟା ପାଇବ, ସେଇ ଟାଇପର ବିହେଭିୟର ସିଏ ଦେଖାଏ ଯେ ବାପା ମା କେମିତି ମୋ ପ୍ରତି ଆଟ୍ରାକ୍ଟ ହେବେ। ଆଉ ଯଦି ତାପରେ ବି ଯଦି ବାପା ମା ଶୁଣିଲେନି, ତ ତା ମନ ଭିତରେ ବାପା ମାଙ୍କ ପ୍ରତି ମନୋଭାବ ଆସିଲା ଯେ ଏମାନେ ମତେ ଆଉ ଭଲ ପାଉନାହାନ୍ତି। ତେଣୁ ଏଇଟା ହେଲା ଆମ୍ବିଭାଲେଣ୍ଟ ରିଲେସନସିପ। ଦେନ୍ ହେଲା ଅନଅର୍ଗାନାଇଜ ରିଲେସନସିପ। ତ ଅନଅର୍ଗାନାଇଜ ରିଲେସନସିପ କୋଉଟା ନା ଯୋଉଠି କି ପ୍ୟାରେଣ୍ଟସ ମାନେ ଟୋଟାଲି ଛୁଆମାନଙ୍କ କଥା କେୟାର ହିଁ କରନ୍ତି। ସିଏ କଣ ଖାଇଲା ସେଟା ବି ଦେଖନ୍ତିନି, କି ସ୍କୁଲରେ ତାର କଣ ପାଠ ପଢା ହେଇଛି ସେଟା ବି ବୁଝନ୍ତିନି। ତାର ଯାହା ପଢା ହେଇଛି ସେ ତାର ନିଜେ କରୁଛି କରୁ। ତ ଏଇ ଟାଇପ ର ଆସେ। କି ଧର ସ୍କୁଲରେ ଗୋଟେ କମ୍ପିଟିସନ ହେଲା, ଯୋଉଠି କି ପ୍ୟାରେଣ୍ଟସ ମାନଙ୍କୁ ଅଛି, ଏଲାଉ ଅଛି ଯେ ଆପଣ ଯାଇକି ଏନକରେଜ କରିପାରିବେ ପିଲାମାନଙ୍କୁ, ତ ସେଠି ବି ପ୍ୟାରେଣ୍ଟସ ମାନେ ଯାଆନ୍ତିନି। ସେ ପାର୍ଟିସିପେଟ କରେ, ପ୍ରାଇଜ ପାଏ ବା ନ ପାଉ, କିନ୍ତୁ ପ୍ୟାରେଣ୍ଟସ ମାନେ ସେଠି ଇନଭଲଭ ହୁଅନ୍ତିନି ଯେ ଆମର ବହୁତ କାମ ଅଛି, ସେଠି ଯାଇକି ସେମାନେ ଇନଭଲଭ ହୁଅନ୍ତିନି କି ପିଲାକୁ ଏନକରେଜ କରନ୍ତିନି। ତ ପିଲାର ମନୋବଳ ଧୀରେ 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 ଭାଙ୍ଗିଯାଏ ଯେ ମତେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ତ ଏଇ ଜିନିଷଟା ହେଲା ଅନଅର୍ଗାନାଇଜ ରିଲେସନସିପ। ତ ପ୍ୟାରେଣ୍ଟିଂ ଷ୍ଟାଇଲ, ଯୋଉ ପ୍ୟାରେଣ୍ଟିଂ ଷ୍ଟାଇଲ ଅଛି, ସେଟାକୁ ମଧ୍ୟ ଚାରି ପ୍ରକାରରେ ଡିଭାଇଡ କରାହେଇଛି, ଯୋଉଟା କି ହେଲା ଫାର୍ଷ୍ଟ ହେଲା ଅଥରିଟେରିଆନ। ଅଥରିଟେରିଆନ ପ୍ୟାରେଣ୍ଟସ କଣ? ଯୋଉମାନେ କି ବହୁତ ଷ୍ଟ୍ରିକ୍ଟ ପ୍ୟାରେଣ୍ଟସ ଥାଆନ୍ତି। ସେମାନେ କଣ କରନ୍ତି ନା ତାଙ୍କର ଯୋଉଟା ମନ ସେମାନେ ସେଟା କହନ୍ତି, ମତେ ଏଇଟା ମନ ମାନେ ତୁ ଏଇଟା କରିବୁ, ମତେ ମନ ତୁ ଡକ୍ଟର ହବୁ ମାନେ ତତେ ଡକ୍ଟର ହିଁ ମେଡିକାଲ ହିଁ ପଢିବା ପାଇଁ ପଡିବ, ଆଉ ତୋ ପାଖରେ ଅଦର ଅପସନ ନାହିଁ। ତ ଏଇ ଜିନିଷଟା ହିଁ ସେମାନେ କରନ୍ତି। ତେଣୁ ସେମାନେ ତାଙ୍କ ଯୋଉ ପିଲାମାନଙ୍କର କଣ ଫିଲିଙ୍ଗସ ଅଛି ସେଟା ସେମାନେ ଚାହାନ୍ତିନି ଯେ ପିଲାମାନେ କୁହନ୍ତୁ ବୋଲି। ମାନେ ସେମାନେ ତାଙ୍କ ଇଚ୍ଛାଟା ହିଁ ପିଲା ଉପରେ ଥୋପି ଦିଅନ୍ତି। ତେଣୁ ସେଠି ପିଲା କଣ କି ଭାବେ ଯେ ମୋର ତ କିଛି ନାହିଁ, ଆଉ ବାପା ମା ଯାହା କହିବେ ମତେ ସେଟା କରିବା ପାଇଁ ପଡିବ। ତ ଏଇ ଫିଲିଙ୍ଗସ ଟା ତାର ଆସେ। ଦେନ୍ ହେଲା ଆମର ଅଥରିଟେଟିଭ। ଅଥରିଟେଟିଭ ହେଲା, ଯଦି ଆମେ ଦେଖିବା, ସବୁଠୁ ବେଷ୍ଟ ପ୍ୟାରେଣ୍ଟିଂ ଷ୍ଟାଇଲ ହେଲା ଅଥରିଟେଟିଭ ପ୍ୟାରେଣ୍ଟିଂ ଷ୍ଟାଇଲ, ଯୋଉଠି କି ପିଲାମାନଙ୍କ କଥା ବାପା ମାନେ ସବୁ ବାପା ମା ସମସ୍ତେ ଶୁଣନ୍ତି, ତାଙ୍କର ଫିଲିଙ୍ଗସ କୁ ବୁଝନ୍ତି, ତାଙ୍କର ଯୋଉଟା ଦରକାର ସେଟାକୁ ମଧ୍ୟ ବୁଝନ୍ତି, ତାପରେ ତାଙ୍କ ଫିଲିଙ୍ଗସ କୁ ରେସପେକ୍ଟ ଦିଅନ୍ତି। ତା ଛଡା ସେମାନଙ୍କ ପାଇଁ ବି କିଛି ହାଲକା ରୁଲ ବନେଇଥାନ୍ତି, ଯୋଉଟା କି ତା ଦ୍ଵାରା ସେମାନେ ଡିସିପ୍ଲିନ ଶିଖିବେ, ସେଟା ମଧ୍ୟ ତାଙ୍କ ପାଇଁ ହେଇଥାଏ। ଆଉ କିଛି ରିଜନେବଲ ବାଉଣ୍ଡାରିଜ ମଧ୍ୟ ତାଙ୍କ ପାଇଁ ତିଆରି କରିଥାନ୍ତି ଯେ ଏଇ ରିଜନ ପାଇଁ ତୋ ପାଇଁ ଏଇ ବାଉଣ୍ଡାରୀଟା ରହିଛି ଏବଂ ତାଙ୍କର ଯୋଉ ଏବିଲିଟି ଅଛି ତାକୁ ମଧ୍ୟ ସେମାନେ ଏକ୍ସପ୍ଲୋର ହବା ପାଇଁ ଦିଅନ୍ତି। ତେଣୁ ତାପରେ ନେକ୍ସଟ ଆସିଲା ଆମର ପରମିସିଭ ପ୍ୟାରେଣ୍ଟିଂ। ପରମିସିଭ ପ୍ୟାରେଣ୍ଟିଂ ମାନେ ସେଠି ମାନେ ପ୍ୟାରେଣ୍ଟ ମାନେ କେମିତି ଥାନ୍ତି ନା ସେମାନେ ତାଙ୍କର ପିଲାମାନଙ୍କ ଉପରେ କିଛି ଡିମାଣ୍ଡ ନଥାଏ। ତାର ଯୋଉଟା ମନ ସେ ତାର କରୁ, ତାର ସିଏ ଯୋଉ ପ୍ରକାର ବିହେଭିୟର ବି କରୁ, ସେଠି ବି ମଧ୍ୟ ପ୍ୟାରେଣ୍ଟ କିଛି କହନ୍ତିନି। ଗୋଟେ ଗୋଟେ ଦେଖିବେ ପିଲାମାନେ ଅଛନ୍ତି, ଅନ୍ୟ ଘରେ ଯାଇକି ଦୁଷ୍ଟାମି କରୁଥିବେ ବି ବାପା ମା ସେଠି କିଛି କହନ୍ତିନି ସେମାନଙ୍କୁ, ସେମାନେ ତାଙ୍କର କରୁଛନ୍ତି କରୁଥାନ୍ତୁ, ମାନେ କେୟାର କରନ୍ତିନି ଯେ ସେମାନେ ତାଙ୍କୁ ପୁରା ଫ୍ରିଡମ ଦେଇ ଦେଇଥାନ୍ତି ଯେ ତୋର ଯାହା ମନ କର। ଏବଂ ସେମାନେ ଭାବନ୍ତି ଯେ ଏମାନେ ଆମ ପୁରା ଫ୍ରେଣ୍ଡ। ତେଣୁ ଏଟା ହେଲା ପରମିସିଭ ପ୍ୟାରେଣ୍ଟିଂ। ଦେନ୍ ହେଲା ଆମର ଡିଟାଚ। ଡିଟାଚ ଯୋଉଟା ସେଟା ହେଲା ନେଗ୍ଲେକ୍ଟ, ମାନେ ଯୋଉଠି ବାପା ମାଙ୍କର ପିଲାମାନଙ୍କର ଦି ଜଣଙ୍କର କିଛି ଇମୋସନାଲ ଆଟାଚମେଣ୍ଟ ନଥାଏ ଏବଂ ଆଫେକ୍ସନ ମଧ୍ୟ ବହୁତ କମ ଥାଏ। ତେଣୁ ଏଇ ଜିନିଷଟା ହେଲା ସେମାନେ ତାଙ୍କ କଥା କିଛି ବୁଝନ୍ତିନି, ଯୋଉଟା କି କହିଲି। ତେଣୁ ଏଟା ହେଲା ନେଗ୍ଲେକ୍ଟଫୁଲ ପ୍ୟାରେଣ୍ଟିଂ ଯୋଉଟା।
ତ ଆମର ଏଇ ଯୋଉ ପ୍ୟାରେଣ୍ଟ ଚାଇଲ୍ଡ ରିଲେସନସିପ ଟା, ଏଟା କେମିତି ଇନଫ୍ଲୁଏନ୍ସ ହବ ନା, ଯଦି ଆମେ ପିଲାମାନଙ୍କୁ ଯଦି ଆମେ ବିଭିନ୍ନ ପ୍ରକାର ଅଛି ଯୋଉଟା କି ଆମେ ପିଲାମାନଙ୍କୁ ଯଦି ସୋସିଆଲାଇଜ କରିବା, ସେମାନଙ୍କୁ ବାହାରକୁ ନବା, ବିଭିନ୍ନ ପ୍ରକାର ମାନେ ସୋସାଇଟିରେ ତାଙ୍କୁ କେମିତି ସେମାନେ ଇନଭଲଭ ହେବେ ସେଥିପାଇଁ ଆମେ ଟ୍ରାଏ କରିବା। ତାପରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କି ଧର ବାହାରେ କିଛି ପ୍ରୋଗ୍ରାମ ହେଲା, ତାଙ୍କୁ ସେଠି ଆମେ ପାର୍ଟିସିପେଟ କରିବା ପାଇଁ ଦବା, କି ଆମର ଯୋଉ କମ୍ୟୁନିଟି ଅଛି, ଆମ କମ୍ୟୁନିଟିରେ ମଧ୍ୟ ବହୁତ ସିଷ୍ଟମ ଅଛି ଯୋଉଠିକି ଆମର ବେଳେ ବେଳେ ସେଲିବ୍ରେସନ ହୁଏ ଏବଂ ଆମେ ପ୍ୟାରେଣ୍ଟସ ମାନେ ମଧ୍ୟ କିଛି କିଛି ଆମର ଯୋଉଟା ଆମର ସ୍କିଲ୍ ଅଛି ଆମେ ତାକୁ ଦେଖେଇଥାଉ। ତ ସେଠି ପିଲାମାନଙ୍କୁ ମଧ୍ୟ ଚାନ୍ସ ଥାଏ, ସେମାନେ ମଧ୍ୟ ତାଙ୍କର ସ୍କିଲ୍ ମଧ୍ୟ ଦେଖାନ୍ତି। ତ ସେଠି ସେମାନେ ଏନକରେଜ ହୁଅନ୍ତି ଯେ ଆମର ବାପା ମା ତ ଏଇ କରୁଛନ୍ତି, ତ ଆମେ ବି ମଧ୍ୟ କରିବା। ତ ଏଇ ଇନ୍ସପିରେସନ ଟା ଧୀରେ ଧୀରେ ତାଙ୍କର ବଢେ ଏବଂ ସେମାନେ ବାହାରେ ମଧ୍ୟ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମରେ ମିଶନ୍ତି, ପାର୍ଟିସିପେଟ କରନ୍ତି। ତା ଛଡା ଇଣ୍ଡିଭିଜୁଆଲି ବି ପ୍ୟାରେଣ୍ଟସ ଚାହିଁବେ ଯେ ଆମ ପିଲା କେମିତି ଗ୍ରୋଥ କରୁ, କୌଣସି ଉପାୟରେ ତାର ନିଜସ୍ୱ କିଛି ଉପାୟ ଥିବ, ସେଠି ମଧ୍ୟ ସେମାନେ ସେମାନଙ୍କୁ ହେଲ୍ପ କରିପାରିବେ। ତା ଛଡା ବିହେଭିୟରାଲ ପ୍ରୋବ୍ଲେମ ଯୋଉଟା କି ଧର କିଛି କିଛି ଘରେ ଅଛନ୍ତି, ବାପା ପ୍ୟାରେଣ୍ଟସଙ୍କ ଭିତରେ ଲଢେଇ ହୁଏ। ତ ଏଇ ଯୋଉ ଲଢେଇଟା ହୁଏ ସେଟା ସେମାନେ ମାନେ ପିଲାମାନଙ୍କ ସାମ୍ନାରେ ଶୋ କରନ୍ତୁନି। ଯଦି ଆପଣ ମାନଙ୍କର ଭିତରେ ଯଦି କିଛି ପ୍ରୋବ୍ଲେମ ଅଛି, ତ ଆପଣ ସେଟା ନିଜ ଭିତରେ ଧୀରେ ଧୀରେ ବସିକି ତାକୁ ସଲ୍ୟୁସନ ତାର ନିକାଲନ୍ତୁ ଏବଂ ଯୋଉଟା କି ପିଲାମାନଙ୍କ ସାମ୍ନାରେ ସେଟା କଲେ ପିଲାମାନଙ୍କର ତା ଉପରେ ଖରାପ ଏଫେକ୍ଟ ପଡେ ଏବଂ ତେଣୁ ସେମାନେ ମଧ୍ୟ ପ୍ୟାରେଣ୍ଟସଙ୍କ ପ୍ରତି ତାଙ୍କର ଗୋଟେ ଭାବନା ଅଲଗା ପ୍ରକାର ହେଇଯାଏ। ତା ଛଡା ଇମୋସନାଲ ପିଲାଙ୍କର ଫିଲିଙ୍ଗସକୁ ବୁଝିବା, ସେମାନେ କଣ ଚାହୁଁଛନ୍ତି କଣ ନ ଚାହୁଁଛନ୍ତି ସେଟା ମଧ୍ୟ ବୁଝିବା, ଯାହାଫଳରେ କି ସେମାନେ ମଧ୍ୟ ଇମୋସନାଲି ଆଟାଚମେଣ୍ଟ ମଧ୍ୟ ହେବେ। ତା ଛଡା ସାଇକୋଲୋଜିକାଲି ଯଦି ଦେଖିବା ତାହେଲେ ଯଦି ସେମାନଙ୍କ କଥା ଆମେ ବୁଝିବା, ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ବହୁତ ବଢିଆ ହବ। ଏବଂ ବାୟୋଲୋଜିକାଲି ଯଦି ଆମେ ଜାଣିଛୁ ଯେ ଆମର ଯଦି ଆମେ ଗଟ୍ ସିଷ୍ଟମକୁ ଠିକ ରଖିବା, ଆମର ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ଠିକ ହବ ଏବଂ ଫିଜିକାଲ ଡେଭଲପମେଣ୍ଟ ମଧ୍ୟ ଠିକ ହବ। ତେଣୁ ଯଦି ଆମେ ନିଜେ ପ୍ୟାରେଣ୍ଟସ ମାନେ ନିଜେ ଯଦି ଭଲ ଭଲ ନ୍ୟୁଟ୍ରିୟସ୍ ଫୁଡ ଖାଇବା, ପିଲାମାନଙ୍କୁ ମଧ୍ୟ ନ୍ୟୁଟ୍ରିୟସ୍ ଫୁଡ ଦବା, ଯାହାଫଳରେ କି ଆମେ ସୁସ୍ଥ ରହିବା, ପିଲାମାନଙ୍କୁ ମଧ୍ୟ ସୁସ୍ଥ ରହିବେ ଆଉ ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ବହୁତ ବଢିଆ ଭାବରେ ହବ। ତେଣୁ ଏଇ ଯୋଉ ଫ୍ୟାକ୍ଟର ଗୁଡାକୁ ଯଦି ଆମେ ଦେଖିବା ଏବଂ ଯାହା ଫଳରେ କି ପିଲାମାନଙ୍କର ଆଉ ପ୍ୟାରେଣ୍ଟସ ମାନଙ୍କ ଭିତରେ ଯୋଉ ରିଲେସନସିପ ଟା ମଧ୍ୟ ବଢିବ। ତା ଛଡା ଆଉ କେମିତି ଆମେ ପ୍ୟାରେଣ୍ଟସ ଚାଇଲ୍ଡ ରିଲେସନସିପ ଟାକୁ ଷ୍ଟ୍ରେନ୍ଥେନ କରିପାରିବା ନା, ଆମେ ତ ପିଲାମାନଙ୍କୁ ଭଲ ପାଉ, କିନ୍ତୁ ସେଟାକୁ ଆମକୁ ଦେଖେଇବା ପାଇଁ ପଡିବ, ଶୋ କରିବା ପାଇଁ ପଡିବ। କିଛି ଜିନିଷ ଅଛି ଯୋଉଟା କି ଶୋ କଲେ ହିଁ ଭଲ ଲାଗେ। ଯେମିତି ଆମେ ପିଲାକୁ ବେଳେ ବେଳେ ଆମେ ତାକୁ ବହୁତ ଭଲ ପାଉ ବା I love you ଏଟା କହିପାରିବା, ତାଙ୍କ କଥାକୁ ଆମେ ଶୁଣିବା, ଗୁରୁତ୍ୱ ଦବା। ତା ଛଡା କିଛି ଟାଇମ କାଢିକି ତାଙ୍କ ସହିତ ଯେମିତି ଆମେ ଖେଳିବା। ତା ବୋଲି ନୁହେଁ ଯେ ଇଆଡେ ଗୋଟେ ହାତରେ ମୋବାଇଲ ଥିବ ଆଉ ଗୋଟେ ହାତରେ ଆମେ କହିବା ଖେଳିବା, ଯୋଉଟା କି ପିଲାମାନେ ଦେଖନ୍ତି ଯେ ବାପା ମାଙ୍କର ମନଟା ମୋବାଇଲ ପ୍ରତି ଅଛି କିନ୍ତୁ ଜଷ୍ଟ ଖାଲି ଗୋଟେ ଖେଳୁଛନ୍ତି। ନୁହେଁ, ଆମେ ଆମର ଯୋଉ ଇଲେକ୍ଟ୍ରୋନିକ ଡିଭାଇସ ଅଛି ତାକୁ ଅଧଘଣ୍ଟା ପାଇଁ ଗୋଟେ ଜାଗାକୁ ଦେଇଦବା ଏବଂ ତାପରେ ପିଲା ସହିତ ମନ ଖୋଲି ଖେଳିବା, ତା ସହିତ ଗୋଟେ ଟେବୁଲରେ ବସିକି ଖାଇବା, ଯାହାଫଳରେ କି ଯେତିକି ଆମର ମୋବାଇଲ ଇଲେକ୍ଟ୍ରୋନିକ ଡିଭାଇସ ସେଟାକୁ ସବୁବେଳେ ଦୂରରେ ରଖିବା, ଟିଭି ହଉ ଦୂରକୁ ରଖିକି ଗୋଟେ ଟେବୁଲରେ ବସିକି ଖାଇବା, ଯୋଉଟା କି ଗୋଟେ ଏନ୍ଜୟ ଲାଗେ। ବିଭିନ୍ନ କଥା ଡିସ୍କସନ କରିକି ଯୋଉ ଖାଇବା ଫଳରେ ବାପା ମା ଛୁଆଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଟା ଷ୍ଟ୍ରଙ୍ଗ ହୁଏ। ଏବଂ ତାଙ୍କ ପାଇଁ କିଛି ରୁଲ ରେଗୁଲେସନ ମଧ୍ୟ ରଖିବା, ଛୋଟ ଛୋଟ ରୁଲ ରେଗୁଲେସନ ଯୋଉଟା କି ସେମାନେ ମାନିବେ। ତା ଛଡା ବିଭିନ୍ନ ପ୍ରକାର ଭ୍ୟାକେସନରେ ମଧ୍ୟ ସେମାନଙ୍କୁ ନେଇପାରିବା, ଧର ସଣ୍ଡେରେ ମଧ୍ୟ ତାଙ୍କୁ ପାର୍କ ଫାର୍କ ନେଇପାରିବା। ଏବଂ ଆମ କମ୍ୟୁନିଟିରେ ତ ବହୁତ ବଢିଆ ଭ୍ୟାକେସନ ସିଷ୍ଟମ ବି ଅଛି ଯୋଉଠିକି ଆମେ ମଧ୍ୟ ନେଇପାରୁଛୁ। ଏବଂ ତା ଛଡା କେମିତି ସେମାନେ ସବୁବେଳେ ଷ୍ଟ୍ରେସ ଫ୍ରି ରହିବେ ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ତ କୋଉ କୋଉ ଗୁଡା ଆମର ଯୋଉ ପ୍ୟାରେଣ୍ଟ ଚାଇଲ୍ଡ ରିଲେସନସିପ ଭିତରେ କୋଉଗୁଡା ମାନେ ପ୍ରୋବ୍ଲେମ କ୍ରିଏଟ କରେ? ତ ଫାର୍ଷ୍ଟ ହେଲା, ଯଦି ପ୍ୟାରେଣ୍ଟସ ମାନେ ଛୁଆ ମାନଙ୍କ କଥାକୁ ଯଦି ଆମେ ରେସପେକ୍ଟ ଦବାନି, ତାଙ୍କ କଥାକୁ ଅନଦେଖା କରିଦବା। ତା ଛଡା ଯଦି ପିଲାମାନଙ୍କୁ ଆମେ ସବୁବେଳେ ତାଙ୍କ ଉପରେ ନିର୍ଭର କରିବା କି ପିଲାମାନେ ଆମ ଉପରେ ଯଦି ସବୁବେଳେ ନିର୍ଭର ହେବେ, ଧର ଜୋତା ବାନ୍ଧିବା ହଉ, ସେମାନେ ଭାବିବେ ଯେ ଆମ ମା ତ ଆସିବେ ଆମକୁ ଜୋତା ବାନ୍ଧିଦେବେ, ଏବଂ ଯଦି ଦିନେ ନହବ ତେଣୁ ତାଙ୍କ ମନରେ ଆସିଯିବ ଯେ ଏମାନେ ଆମକୁ ଭଲ ପାଆନ୍ତିନି। କି ଧର ଆମେ ପିଲାକୁ ଧର ଆମେ କୌଣସି ଗୋଟେ ଛୋଟ ଛୋଟ କାମ ଦଉଛୁ, ସେଟା ଯେମିତି ରେଗୁଲାରାଇଜ ନହବ, ମଝିରେ ମଝିରେ ସେଇ କାମଟା ଦବା, ଯୋଉଟା କି ଆମେ ଦି ଜଣ ଦି ଜଣଙ୍କ ପ୍ରତି ଡିପେଣ୍ଡେଣ୍ଟ ରହିବାନି। ତା ଛଡା ଟ୍ରଷ୍ଟ ହେଲା ବହୁତ ବଡ ଜିନିଷ, ଯୋଉଟା କି ଆମେ ଯେମିତି ପିଲା ଉପରେ ବିଶ୍ୱାସ କରୁଥିବା ଏବଂ ପିଲାର ମଧ୍ୟ ଆମ ଉପରେ ବିଶ୍ୱାସ ଥିବ ଯେ ଆମ ବାପା ମା ଆମକୁ ଭଲ ପାଉଛନ୍ତି, ଆମ ପଛରେ ସବୁବେଳେ ଅଛନ୍ତି, ଏଇ ବିଶ୍ୱାସଟା ପିଲାର ନିହାତି ରହିବା ଦରକାର। ଏବଂ ଯୋଉଟା କମ୍ୟୁନିକେସନ ଯୋଉଟା ସେଟା ବହୁତ ସୁନ୍ଦର ହବା ଦରକାର। ଆମେ ପିଲା ପାଖରେ ବସିବା, ତା ସହିତ ତାର ଯୋଉ ବିଭିନ୍ନ ପ୍ରକାର ଫିଲିଙ୍ଗସକୁ ସେୟାର କରିବା, ତାର ସୁବିଧା ଅସୁବିଧା ବୁଝିବା ଏବଂ ନିହାତି ଗୋଟେ ଦିନରେ ଗୋଟେ ଘଣ୍ଟା ଟାଇମ ନିହାତି ଦବା ପିଲା ପାଖରେ ଆମେ ବସିବା ଯେମିତି ତା ପାଖରେ ଏବଂ ତା କଥା ଶୁଣିବା। ଏବଂ ତା ଛଡା ତାର ଯୋଉ ଫିଜିକାଲ, ମେଣ୍ଟାଲ ଏଗୁଡା କେମିତି ସେମାନଙ୍କର ଠିକ ଭାବରେ ଗ୍ରୋଥ ହେଇପାରିବ ତାକୁ ମଧ୍ୟ ଧ୍ୟାନ ଦବା।
ତ ଏଇ ରିଲେସନସିପ, ଯଦି କାହାର ରିଲେସନସିପ ପ୍ୟାରେଣ୍ଟ ଚାଇଲ୍ଡ ଭିତରେ ଯଦି ରିଲେସନସିପ ଟା ଧୀରେ ଧୀରେ ଖରାପ ହେଇ ଆସୁଛି, ତ ତାକୁ ଆମେ କେମିତି ରିପେୟାର କରିବା ନା, ଯଦି ପିଲା ରାଗି ଯାଇଛି ବା ପ୍ୟାରେଣ୍ଟସ ବି ଯୋଉମାନେ ବି ରାଗି ଯାଇଛନ୍ତି, ତାକୁ କେମିତି ଶାନ୍ତ ଉପାୟରେ ଧୀରେ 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 ଆମେ ପିଲାକୁ ମୋଟିଭେଟ କରିବା, ସେ କେମିତି ତା ରାଗକୁ କମେଇବ, ତାକୁ ପାଖକୁ ଡାକିବା, ଯୋଉଟା କି କହିଲି ଏବେ, ତାକୁ ପାଖକୁ ଡାକିବା, ବସେଇବା, ତାର ଆକ୍ଚୁଆଲି ପ୍ରୋବ୍ଲେମ କଣ ସେଇଟାକୁ ଆମକୁ ବୁଝିବା ପାଇଁ ପଡିବ ଏବଂ ସିଏ କେମିତି ଫିଲ୍ କରୁଛି ପ୍ୟାରେଣ୍ଟସଙ୍କ ପ୍ରତି, ତାର ସିଏ କେମିତି ଭାବୁଛି ଯେ ଆମ ବାପା ମାଙ୍କର ତା ପ୍ରତି ବିହେଭିୟର ଟା କେମିତି, ସେଟା ମଧ୍ୟ ତାକୁ ପଚାରିବା ଯେ ଆମ ବିହେଭିୟର ତତେ କିପରି ଲାଗୁଛି। ଏବଂ ସେଥିପାଇଁ ଆମକୁ ଯଦି ବି ସେ ଖରାପ କହିଲା, ସେଥିପାଇଁ ବି ଆମକୁ ମାନେ ଖରାପ ଫିଲ୍ କରିବା ବି ଉଚିତ ନୁହେଁ, କାହିଁକି ନା ଆମକୁ ସୁଧାରିବା ପାଇଁ ହିଁ ପଡିବ, କାହିଁକି ନା ଆମର ପିଲାର ଫ୍ୟୁଚର ସେଇଥିରେ ଅଛି। ତେଣୁ ଆମକୁ ସୁଧାରିବା ପାଇଁ ପଡିବ ବୋଲି ଆମେ ତା ସହିତ ସେ ବିଷୟରେ କଥା ହେବା। ତା ଛଡା ତାଙ୍କର ବିଭିନ୍ନ ପ୍ରକାର ଯୋଉ ପ୍ରୋବ୍ଲେମ ଗୁଡିକ ଅଛି, ତା ସାଙ୍ଗରେ ଡିସ୍କସନ କରିବା, ସେଟା କେମିତି ସଲ୍ଭ ହବ ଏବଂ ସେମାନେ ଫ୍ୟୁଚରରେ କେମିତି ଭଲ ଦିଗକୁ ଯାଇପାରିବେ, ରେସ୍ପନ୍ସିବଲ ହେଇପାରିବେ, ସେଟା ମଧ୍ୟ ଆମେ ବୁଝିବା ଏବଂ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଏପୋଲୋଗାଇଜ କରିବା। ଯେମିତିକି ଛୋଟ ଛୋଟ ଧର କିଛି ଗୋଟେ କରିଛନ୍ତି ତ ତାଙ୍କୁ ଆମେ କହିବା ତୁ ଏଇଟା ବହୁତ ବଢିଆ କାମ କରିଛୁ, କି ଛୋଟ ଛୋଟ ଗିଫ୍ଟ ବି ମଧ୍ୟ ତାଙ୍କ ପାଇଁ ଦେଇପାରିବା, ଯାହା ଫଳରେ କି ସେମାନେ ଭାବିବେ ଯେ ନା, ଆମକୁ ଆମ ବାପା ମା ଭଲ ପାଉଛନ୍ତି। ଏବଂ କିଛି ଭୁଲ କରିଲେ ମଧ୍ୟ ତାକୁ କେମିତି ଆମେ ଭାବିବା ଯେ ନା, ଆଜି ଏଇ ଜିନିଷଟା ହେଲା, କିନ୍ତୁ ତୁ ଯଦି ଆଉ ଟିକେ ଏଇଟା ଭଲ କରିଥାନ୍ତୁ ତ ମେ ବି ଆହୁରି ତୋର ଭଲ ହେଇଥାନ୍ତା। ତ ଏଇ ଜିନିଷଟା ପ୍ୟାରେଣ୍ଟସ ଆଉ ଚିଲଡ୍ରେନ ମାନଙ୍କ ଭିତରେ ରିଲେସନସିପ ଟାକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରିବ। ଦେନ୍ ଆମର ଲାଷ୍ଟ ହେଲା ଯୋଉଟା କି ଆମର ତିନିଟା ପଜିଟିଭ ପ୍ୟାରେଣ୍ଟିଂ ଅଛି, ଯୋଉଟା କି ଫାର୍ମ, ଫେୟାର ଆଉ ଫ୍ରେଣ୍ଡଲି। ତ ଫାର୍ମ, ଫେୟାର ଆଉ ଫ୍ରେଣ୍ଡଲି କଣ ନା, ଫାର୍ମ ହେଲା ଯୋଉଟା କି ମାନେ ପ୍ୟାରେଣ୍ଟସକୁ କିଛି ରୁଲ ରେଗୁଲେସନ ବନେଇବା ପାଇଁ ପଡିବ, ଯେମିତି କି ହଉ ସ୍କ୍ରିନ୍ ଟାଇମ ହଉ ବା ଗେମ୍ ଟାଇମ ହଉ। ତ ୟା ପାଇଁ ଗୋଟେ ରୁଲ ବନେଇବା ପାଇଁ ପଡିବ ଯେ ଟୋଟାଲି ଆମେ ତାଙ୍କୁ, ଧର ପିଲା ଟିଭି ଦେଖୁଛି ବା ଖେଳୁଛି, ତ ଆମେ ଯେମିତି ତାକୁ କହିବାନି ନା ନା, ତୁ ଆଉ ଆଜିଠୁ ଖେଳିବୁନି ବା ଟିଭି ଦେଖିବୁନି, ସେମିତି ନୁହେଁ। ତାଙ୍କର ଗୋଟେ ଟାଇମ ଲିମିଟ କରିବା ଯେ ତୁ ଗୋଟେ ଘଣ୍ଟା ଟିଭି ଦେଖିବୁ ବା ଗୋଟେ ଘଣ୍ଟା ଖେଳିବୁ ଏବଂ ଏଇ ଟାଇପର ତାଙ୍କ ପ୍ରତି ଆମେ ଟିକେ ଗୋଟେ ଗୋଟେ କାମରେ ଆମକୁ ଷ୍ଟ୍ରିକ୍ଟ ହବା ପାଇଁ ପଡିବ। ଏବଂ ଯଦି ସେମାନେ ରୁଲସ ନ ମାନିଲେ ତା ପାଇଁ ମଧ୍ୟ କିଛି ଆମକୁ ଆକ୍ସନ ନବା ପାଇଁ, ଛୋଟ ଛୋଟ ଆକ୍ସନ ନବା ପାଇଁ ପଡିବ, ଯାହାଫଳରେ କି ପିଲା ରେସ୍ପନ୍ସିବଲ ହେବେ ଏବଂ ସେମାନଙ୍କର ଯୋଉ ମାନେ ତାଙ୍କର ଭିତରେ ଯୋଉ ମାନେ କଣ ଯୋଉଟା କି ସେମାନଙ୍କର କ୍ରିଏଟ ହବ ଯେ ଆମେ ମଧ୍ୟ ଟାଇମକୁ ପଙ୍କ୍ଚୁଆଲ ହବା, ଏଇ ଜିନିଷଟା ସେମାନଙ୍କ ମଧ୍ୟରେ ମଧ୍ୟ ଡେଭଲପ ହବ। ଦେନ୍ ଫେୟାର ଯୋଉଟା, ସେଟା ହେଲା ପିଲାମାନେ ଧର ପ୍ୟାରେଣ୍ଟସ ମାନେ ଆମେ କଣ ତାଙ୍କ ପାଇଁ ସବୁବେଳେ ଫେୟାର ହବା ଯେ ଧର ସେମାନଙ୍କୁ ଆମେ ଆମ ରୁଲ ଟା ଯୋଉ ଆମେ ତିଆରି କରିଛୁ, ସେଟା ଯଦି ତା ପାଇଁ ଆମେ କହିଦବା ଯେ ଏଇ ରୁଲ ଟା ତିଆରି ହେଇଛି ଏବଂ ଏଇ ରୁଲ ଟା ଯଦି ତୁ ନ ମାନିବୁ ତୋ ପାଇଁ ଏଇ ପନିଶମେଣ୍ଟ ରହିଛି। ତ ଏଇଟା ଯେମିତି ତାଙ୍କୁ ଆମେ ଆଗୁଆ ବୁଝେଇଦବା ଏବଂ ଯାହା ଫଳରେ କି ସେମାନେ ଯେମିତି ସେଇ ଟାଇମ ଭିତରେ ହିଁ ସେଇଟା କରିବେ। ଧର ସେମାନଙ୍କୁ କୁହାହେଇଛି ଯେ ତୁ ପଢି ସାରିଲା ପରେ ତୋର କାଲିକା ରୁଟିନ ସଜାଡିକି ବ୍ୟାଗରେ ରଖିବୁ। ତ ଯଦି ପିଲା ଫାର୍ଷ୍ଟ ଦିନ କରିଲାନି, ତ ଆମେ କଣ କରୁଛୁ, ପ୍ୟାରେଣ୍ଟସ ମାନେ ଆମେ ସେଟାକୁ କରିଦଉଛୁ, ରୁଟିନ ସଜାଡିକି ବ୍ୟାଗରେ ରଖିଦେଲୁ। ପୁଣି ସେକେଣ୍ଡ ଡେ ସେ ଦେଖିଲା ପ୍ୟାରେଣ୍ଟସ କରିଦଉଛନ୍ତି, ପୁଣି ସେ ସେଟାକୁ ପୁଣି କରିବନି ଆଉ। କିନ୍ତୁ ଆମକୁ ସେଟା ଶିଖେଇବା ପାଇଁ ପଡିବ ଯେ ତୁ ଏଟାକୁ ତୋର ଏଟା ହେଲା ତୋର କାମ ଏବଂ ତୁ ଏଟାକୁ କରିବା ପାଇଁ ପଡିବ। ଦେନ୍ ହେଲା ଆମର ଫ୍ରେଣ୍ଡଲି। ଫ୍ରେଣ୍ଡଲି ମାନେ ନୁହେଁ ଯେ ଆମେ ତାଙ୍କ ସାଙ୍ଗରେ ପୁରା ଫ୍ରେଣ୍ଡଲି ମିଶିଯିବେ ଏବଂ ସେମାନେ ଯାହା ମନ ଇଚ୍ଛା କରିବେ, ସେଟା ନୁହେଁ। ମାନେ ଦିନ ସାରା ଭିତରେ ପିଲାମାନେ ନିହାତି କିଛି ନା କିଛି ଭଲ କାମ କରୁଥିବେ, ଯୋଉଟା କି ଧର ସେମାନେ ଓବିଡିଏଣ୍ଟ ଥିବେ, କିଛି କଥା ତ ମାନୁଥିବେ ନା ସେମାନେ ପିଲାମାନେ ଘରେ। ତ ସେଟା ପାଇଁ ଆମେ ତାଙ୍କୁ thank you କହିପାରିବା ବା ସାବାସୀ ଦେଇପାରିବା। ତା ଛଡା ସେମାନେ ଯଦି ପଙ୍କ୍ଚୁଆଲ ଅଛନ୍ତି, ଧର ବହୁତ ଶୀତ ପଡିଛି କିନ୍ତୁ ପିଲାମାନେ ଆମର ରେଡି ହେଇଯାଉଛନ୍ତି, 6:30ରେ ଅଟୋ ଆସିବ ବା ବସ୍ ଆସିବ, ସେମାନେ ରେଡି ହେଇଯାଉଛନ୍ତି, ତେଣୁ ଅବଭିୟସଲି ସେମାନେ ପଙ୍କ୍ଚୁଆଲ ଅଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଆମେ ତାଙ୍କୁ କହିପାରିବା ଯେ ତୁମେ ପଙ୍କ୍ଚୁଆଲ ଅଛ ଏବଂ ତାଙ୍କୁ ସେଥିପାଇଁ ମଧ୍ୟ ଆମେ ତାଙ୍କୁ ସାବାସୀ ଦେଇପାରିବା। କି କିଛି ଯଦି ଛୋଟ ଛୋଟ କାମ ଯଦି ପିଲାମାନେ କରିଦଉଛନ୍ତି, ତା ପାଇଁ ମଧ୍ୟ ଆମକୁ ତାଙ୍କୁ ସାବାସୀ ଦେବା ପାଇଁ ପଡିବ, ଯୋଉଟା କି ସେମାନଙ୍କ ଭିତରେ ସେମାନେ ଫିଲ୍ କରିବେ ଯେ ନା, ବାପା ମା ଆମ ପଛରେ ସବୁବେଳେ ଅଛନ୍ତି ଏବଂ ଆମ ସହିତ ଭଲ ଅଛନ୍ତି। ତ ଏଇଟା ଥିଲା ମୋର ପ୍ୟାରେଣ୍ଟିଂ ବିଷୟରେ କିଛି କଥା, ଯୋଉଟା କି ଆପଣ ମାନେ ରିଲେଟ କରୁଥିବେ ଯେ ଆପଣ କୋଉ ଟାଇପ ର ପ୍ୟାରେଣ୍ଟ ବୋଲି। ତେଣୁ କେମିତି ଆମେ ଏଇ ପ୍ୟାରେଣ୍ଟିଂ ଷ୍ଟାଇଲକୁ, ଯୋଉଟା କି ଆପଣ ମାନଙ୍କୁ ଭଲ ଲାଗିଥିବ ଯୋଉ ପ୍ୟାରେଣ୍ଟିଂ ଷ୍ଟାଇଲଟା, ତାକୁ କେମିତି ଆପଣେଇବେ ଏବଂ ପିଲାମାନଙ୍କର ଗ୍ରୋଥ ଆଉ ଡେଭଲପମେଣ୍ଟରେ ସହାୟକ ହେବ, ସେମାନେ ଗୋଟେ ରେସ୍ପନ୍ସିବଲ ସିଟିଜେନ ହେବେ। ତେଣୁ ସେଥିପାଇଁ ମତେ ସମସ୍ତେ ଶୁଣିଥିବାରୁ ବହୁତ ବହୁତ thank you, ଧନ୍ୟବାଦ।